ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ମୁଗ ଡାଲିର ଗୋଟେ ରେସିପି ସେୟାର କରିବି। ସେଥିପାଇଁ ମୁଁ ନେଇଛି ଗୋଟେ କପ୍ ମୁଗ, ଆଉ ଯେତିକି ମୁଗ ନେଇଛି ତା'ର ହାଫ୍ ନେଇଛି ଚାଉଳ। ଦେଖନ୍ତୁ, ତାକୁ ଭଲ ଭାବେ ଧୋଇ ନେବେ, ଆଉ ଆପଣ ଚାହିଁଲେ ରାତି ସାରା ଭିଜେଇ ପାରିବେ, ଚାହିଁଲେ 4-5 ଘଣ୍ଟା ବି ବତୁରେଇ ପାରିବେ। 5-7 ଘଣ୍ଟା ବତୁରେଇ ଦେଲେ ମୁଗ ଆମର ଫୁଲିଯିବ ଆଉ ବାଟି ବି ହେଇଯିବ। ଦେଖନ୍ତୁ, ମୋର ଏବେ ମୁଗ ବତୁରି ଯାଇଛି। ତାକୁ ମୁଁ ପୁରା ପାଣି ତାକୁ ଭଲସେ ଧୋଇ ନେଇଛି ପାଣିରେ ଦୁଇଥର। ଆଉ ସେଥିରେ ପକାଇବା ପାଇଁ ମୁଁ 2ଟା କଞ୍ଚା ଲଙ୍କା ଆଉ ଟିକିଏ ଅଦାକୁ ଏମିତି ଚୋପା ବାହାର କରି ରଖିଛି। ଚାଲନ୍ତୁ, ମୁଁ ତାକୁ ଏବେ ବାଟି ନେବି। ସେଥିରେ ମୁଁ ଯେଉଁ ଅଦା ଆଉ କଞ୍ଚା ଲଙ୍କା ରଖିଥିଲି ତାକୁ ମଧ୍ୟ ପକାଇକି ବାଟି ନେବି। ଦେଖନ୍ତୁ, ଏବେ ମୋର ବେଟର ରେଡ଼ି ହେଇଗଲା। ଆଉ ସେଇ ବେଟରରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି ଆଉ ତାକୁ ଭଲ ଭାବେ ପୁରା ମିକ୍ସ କରିନେବି। କାହିଁକିନା ଏଇଟା ଗ୍ରୀନ୍ ମୁଗରେ ହେଇଛି, ସେଥିପାଇଁ ତା କଲର୍ ଟିକେ ଏମିତି ଆସିଛି। ଦେଖନ୍ତୁ, ମୁଁ ତାକୁ ମିକ୍ସ, ସବୁବେଳେ ବେଟରକୁ ଏମିତି ହିଁ ରଖିବେ, ବେଶୀ ପାଣି କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ, ମୋର ଏବେ ବେଟର ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱା ବସେଇ ନେବି ଆଉ ଅଏଲ୍କୁ ଏମିତି ବ୍ରସ୍ ଦ୍ୱାରା ଗ୍ରେସ୍ କରିନେବି। ଆଉ ସେଥିରେ ମୁଁ ଅଳ୍ପ ଟିକେ ପାଣି ଛିଟକି ଦେବି। ଆଉ ପାଣି ଛିଟିଲା ପରେ ତାକୁ ମୁଁ ଗୋଟେ ଏମିତି ଟିସୁ ନେଇଛି, ତାକୁ ପୋଛି ନେବି। ଆପଣ ଚାହିଁଲେ ଭଲ ସଫା କପଡ଼ାରେ ବି ପୋଛି ପାରିବେ, ମୁଁ ଟିସୁରେ ପୋଛି ନେଉଛି। ସେଥିରେ ଯେଉଁ ଆମେ ବାଟିକି ରଖିଥିଲେ ବେଟର୍, ମୁଗ ଆଉ ଚାଉଳ ବେଟର୍କୁ ଆମେ ଏଥର ପକାଇ ନେବା ଆଉ ଏମିତି ପୁରା ରାଉଣ୍ଡ ରାଉଣ୍ଡ କରି ପୁରା ଗୋଲ କରିନେବା। ଦେଖନ୍ତୁ, ମୋର ଦୋସା କେମିତି ଗୋଲ ହେଇଛି। ମୁଁ ଏବେ ଗୋଟେ ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଭାବେ ପୁରା କାଟି ନେଇଛି। ତାକୁ ଆମେ ଏବେ ତା ଉପରେ ଏମିତି ପକାଇ ନେବା ଚାରିଆଡ଼େ। ଆପଣ ଚାହିଁଲେ ସେଥିରେ ଗାଜରକୁ ଏମିତି କୋରିକି ପକାଇ ପାରିବେ। ଗାଜର ଆଉ ପିଆଜ, କଞ୍ଚା ଲଙ୍କା ପକାଇବେ, ଧନିଆ ପତ୍ର ବି ପକାଇ ପାରିବେ ଚାହିଁଲେ। ଦେଖନ୍ତୁ, ମୋର ଏବେ ଦୋସା ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ହେଇଛି। ପୁରା ଫ୍ରାଏ ହେଇଛି ଆଉ ସେଇଟା ପାଟିକୁ ବି କୁଡ଼ କୁଡ଼ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ତାକୁ ଆମେ ବାହାର ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ବାହାର କରିନେଲି। ସେପରି ଆଉ ଗୋଟିଏ ଦୋସାକୁ ବି ଆମେ ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ପୁଣି ଥରେ ତାୱାରେ ତେଲକୁ ଏମିତି ବ୍ରସ୍ରେ ଗ୍ରେସ୍ କରିନେବି ଆଉ ସେଇପରି ପାଣି ବି ଛିଟକା ମାରିଦେବି। ଟିସୁରେ ଭଲ ଭାବେ ପୋଛି ନେବି। ଗ୍ୟାସ୍କୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆଉ ମୁଁ ଏବେ ପୁଣି ଆଉ ଗୋଟେ ଦୋସାକୁ ପକାଉଛି। ଦେଖନ୍ତୁ କେମିତି ଗୋଲ ଆଉ ପତଳା ହେଉଛି। ଦୋସା ଜମାରୁ ବି ଭାଙ୍ଗିବନି, ପୁରା ରାଉଣ୍ଡ ହିଁ ହେବ। ସେଥିରେ କାଟିକି ଯେଉଁ ରଖିଛି କଞ୍ଚା ଲଙ୍କା, ପିଆଜକୁ ସେଇଭଳି ଚାରି ସାଇଡ଼୍ ଚାରିଆଡ଼େ ପକାଇ ନେବି ଆଉ 5 ମିନିଟ୍ ଏମିତି ଫ୍ରାଏ ହେବା ପାଇଁ ଦେବା। ଦେଖନ୍ତୁ, ଦୋସା ଏବେ ରେଡ଼ି। ଏଇ ଦୋସା ବହୁତ ହେଲ୍ଦି। ଆପଣ ଯଦି ଡାଏଟ୍ରେ ଅଛନ୍ତି, ଏଇଟା ବି ଖାଇପାରିବେ। ଦେଖନ୍ତୁ, ପୁଣି ଥରେ ବାହାର କରିନେଲି ପ୍ଲେଟ୍କୁ। ଦେଖନ୍ତୁ, ମୋର ଦୋସା ଏବେ ରେଡ଼ି ହେଇଗଲା। ମୁଁ ଦୋସାରେ ଖାଇବା ପାଇଁ ଟମାଟୋ ଆଉ ବାଦାମର ଚଟଣି ବନେଇଛି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।